ଆକୁ ଦଳିଲା ବେଳକୁ ପାଟିରୁ ଲାଳ ଆସିଗଲା।
ସେ ଆମ୍ବୁଲର ଯେଉଁ ସ୍ମେଲ୍।
ଖଟା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ତ ଆଜି ଆମ ପାଖରେ ଅଛି ଭାତ ଆଉ ତା ସହିତ ଡାଲି। ଏଇଟା ହେଉଛି କଖାରୁ ବାଡ଼ି କଖାରୁର ଖଟା ହେଇଛି ଆଉ ତା ସହିତ ପୋଇ ଶାଗ।
କଖାରୁ ଖଟା। ଶାଗ ତାକୁ ଶାଗକୁ ସୋରିଷ ଦେଇ ତାକୁ ଗୋଟେ ହେଇଛି ଗୋଟେ କ୍ୱାଲିଟିର।
ଆଉ ଆମର ମେନ୍ ଜିନିଷ ଯେଉଁଟା ରହିଲା, ମାନେ ଦେଶୀ ଗାଁ ଗହଳିରେ ଏଇଟା ଖାଆନ୍ତି, ତ ସେଇଟା ହେଉଛି ଆମର ବିଲାତି ଆଉ ବିଲାତି ଭଜା ହେଇଛି, ଭେଣ୍ଡି ଭଜା, ତା ସହିତ ଅଛି ଆମ୍ବୁଲ।
ଭେଣ୍ଡି।
ତ ଏଇଟାକୁ ଆଗରେ ପାଗ କରାଯିବ ଦଳିକି, ତାପରେ
ଲଙ୍କା ଲୁଣ ଦେଇ ପାଗ ଟିକେ ଭଲକି ଟିକେ କରାଯିବ।
କରାଯିବ, ତାପରେ ଖିଆଯିବ। ତ ଆଜିର ଚ୍ୟାଲେଞ୍ଜ ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ଦେଖିବା କିଏ ଆଗ ଖାଇକି ସରେଇ ପାରୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଗରେ ଏଇଟାକୁ ପାଗ କରିଦେବା, ତାପରେ ଖାଇବା ଷ୍ଟାର୍ଟ କରିବା।
ତାକୁ ପାଗ ପାଣି ଟିକେ ଦିଅ। ତାକୁ ପାଣି ଟିକେ ପକେଇକି ଦଳିଦେଲେ।
ପାଣି ଟିକେ ପକେଇଲେ ଟିକେ ତାର ଗ୍ରେଭି ଅଂଶଟା ଯେଉଁ ଆସିବ, ଆମ୍ବୁଲରୁ ଟିକେ ଖଟା ବାହାରିବ।
ମୁଁ ଦଳି ପାରିବିନି, ଦଳି ଦେ। ଆକୁ ଦଳିଲା ବେଳକୁ ପାଟିରୁ ଲାଳ ଆସିଗଲା।
ସେ ଆମ୍ବୁଲର ଯେଉଁ ସ୍ମେଲ୍। କଞ୍ଚା ଲଙ୍କା ତା ସହିତ।
ଆମ୍ବୁଲଟା ଚାଟି ଦେବି।
ହେଇଗଲା, ଏବେ ଆମର ଦଳା ରେଡ଼ି ହେଇଗଲା।
ତ ଆଉ ଲେଟ୍ କରିବାନି, ଏମିତିଆ ପାଗ ଦେଖି ପାଟିରୁ ପୁରା ଲାଳ ଆସିଗଲାଣି। ତ ଜଲ୍ଦି ଜଲ୍ଦି ଆମେ ଭିଡ଼ିଓ
ଖାଇବା ଷ୍ଟାର୍ଟ କରିବା।
ଚલો। ଖଟା। ମୁସ୍କିଲ ହେଇଯିବ। ହଁ, କଖାରୁ ଖଟାଟା ମସ୍ତ ହେଇଛି।
ଭେଣ୍ଡି। ଆଜି ଖାଇବା ପୁରା ଜମିଗଲା। ବହୁତ ସବୁ ତରକାରୀ ଟେଷ୍ଟି ହେଇଛି।
ପୁରାପୁରି ଭେଜ୍ ଉପରେ।
ମୋର ଫେଭରେଟ୍ ହେଉଛି କଖାରୁ ଖଟା।
କଖାରୁ ଖଟା ଭଲ ଲାଗୁଛି।
ପୁଦିନା ଟିକେ ଚୁବେଇବା।
ଭାତ ଏମିତି ଅଛି ବୋଲି ଜଣା ପଡ଼ୁନି, କିନ୍ତୁ ବହୁତ ଭାତ ଆଣିଥିଲୁ। ତମର ଭାତ ଦରକାର ହବ?
ଖାଇଥାନ୍ତି ଦୁଇଟା। ଟିକେ ଆରାମ କର। ଆଜି ଏତେ ସବୁ ତରକାରୀ ହେଇଛି, ଏତେ ଟେଷ୍ଟି ଟେଷ୍ଟି, ଆଉ ଏକ୍ସଟ୍ରା ଟିକେ ଭାତ ନେଇତେ ମୋତେ ପଡ଼ିଲା। ପ୍ରବଳ ଜୋରରେ ଭୋକ ଲାଗିଛି।
ଭାତ ନେଲେ ସିନା, କିନ୍ତୁ ଜିତିବି ତ ମୁଁ ଆଜି। ଆহ।
ମୋର ଆଜି ପୁରା ପେଟ ଫୁଲ୍, ତ ମୁଁ ଏକ୍ସଟ୍ରା ଭାତଟା ନେଇଯାଇଛି, ପୁରା ଫୁଲ୍ ହେଇଗଲା।
ଅତି ଲୋଭରେ ତନ୍ତି ମରେ ଯୋଉ କଥାରେ ନାହାନ୍ତି ନା, ତ ସେଇଭଳିଆ ଆଉ ବେଶୀ ଲୋଭ କରିକି ମାନେ
ମୋର ଆଉ ଯାଉନାହିଁ, ପୁରା ଇଞ୍ଜିନ୍ ଜାମ୍ ହେଲା ନା। ଖାଇବାଟା ସେମିତି ଟେଷ୍ଟି ହେଇଥିଲା, ପୁରା ଭେଜ୍ ଉପରେ ତ ବହୁତ ଭଲ ଲାଗିଲା, ସେଥିପାଇଁ ନେଇଗଲି।
ଦେଶୀ ଘରର ଖାଇବା ପୁରା ଖାଇଦିଅ।
ଖଟାଟା ଟିକେ ପିଇବା।
ପୁରା ଜମିଗଲା ଆଜି ଖାଇବା।
ଆଜି ଟିକେ ଖଟା ଖଟା ହେଇଥିଲା, କ୍ୱାଲିଟି ଲାଗିଲା।
Hello.
A few moments later.
ଫାଇନାଲି ଏବେ ଟେଷ୍ଟି ଟେଷ୍ଟି ଖାଇବା ଆମର ସରିଯାଇଛି। ଆଉ ଆଶା କରୁଛି ଯେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଆପଣମାନେ ଯଦି ଏଇଭଳି ଦେଶୀ ଟାଇପ୍ର ଖାଇବା, ମାନେ ଗାଁର ଖାଇବା ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖିବେ, କାହିଁକିନା
ଏମିତିକା ଖାଇବା ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାଇବେ।
ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖିବେ, କାହିଁକିନା ଏମିତି ଖାଇବା ଆମେ ସବୁବେଳେ ନେଇକି ଆସିବୁ।
ଏମିତିକା ସବୁବେଳେ ନେଇକି ଆସିବୁ।
ଯେହେତୁ ଆମେ ଗାଁରୁ ବିଲଙ୍ଗ କରୁଛୁ, ତ ଗାଁର ଖାଇବା ହିଁ ଆମେ ଦେଖେଇବୁ।
ପୁରାପୁରି ଟ୍ରାଡିସନାଲ।
ହଁ, ବାହାର ଖାଇବା ଆମେ ଏତେ ପାଇବୁନି, ଟାଉନର ଖାଇବା।
ଗାଁ ଖାଇବା।
ତ ଆମର
ପିଜା ବର୍ଗର ଆମ ଚ୍ୟାନେଲ ମିଳିବାଟା କଷ୍ଟ ହେଇଯିବ।
ଦେଶୀ ଖାଇବା, ଦେଶୀ କପୁଲ। ତ ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆମର ଆଉ ଏକ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।